ବଜା ଗଜା ଆଦିବାସୀ ନାଚ ସାଙ୍ଗେ କୀର୍ତ୍ତନ ମୁର୍ଦୁମନେ ଦୁଲକୁଛେ ଗାଁ। ଆଜଠାନୁ 5 ଦିନ ଧରିକିରି ହେବା ଗାଁରେ ଯାତ୍ରା। ମୀନା ବଜାର, ଦୁଲି ଝୁଲା ମୁଖ୍ୟ ଆକର୍ଷଣ ହେବା ଯାତ୍ରାନେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର, ତାର ସାଙ୍ଗେ ଭିନ୍ନ ଭିନ୍ନ ଅଞ୍ଚଳର ମନୋରଞ୍ଜନ କାର୍ଯ୍ୟକ୍ରମ। ଯଦି ଆପଣ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରୁନ୍ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଲାଇକ୍ ଆଉ ଫଲୋ କରୁନ୍, କାରଣ ଆମର ଯେନ୍ ବି ନୂଆ ନୂଆ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ଦେଖମା ପୁରା ଖବର। ଶ୍ରୀ ଶ୍ରୀ ମହାଦେବ ବାବା, ମା ସମଲେଶ୍ୱରୀ ଆର୍ ମହାବୀର ହନୁମାନ ଆର୍ ସାଙ୍ଗେ ଗାଁର ଦେବାଦେବୀଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଇଯାଇଛେ। ବରଗଡ଼ ପଥରଲା ଗାଁରେ ଆଇଠାନୁ ମୂଲ ହେଲା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଆଇବା 22 ତାରିଖ ତକ ହେବା ଇନେ 5 ଦିନ ଧରିକରି ଯାତ୍ରା। ଆଜକା ପହଲା ଦିନେ କଲଶ ଯାତ୍ରାରେ ସାମିଲ ହେଇଛନ୍ ଶହ ଶହ ଶ୍ରଦ୍ଧାଳୁ ଆର୍ ଭକତ। ଗାଁର ଲୋକଙ୍କର ଭିତରେ ଦେଖବାର୍କେ ମିଲିଛେ ଖୁସି ଆର୍ ଉତ୍ସାହ। ବଜା ଗଜା ଆଦିବାସୀ ନାଚ ସାଙ୍ଗେ କୀର୍ତ୍ତନ ମୁର୍ଦୁମନେ ଦୁଲକିଛେ ଗାଁ। 5 ଦିନ ଧରିକିରି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲକିବା ଇ ଗାଁ। ଲୋକନାଥ କୁଷ୍ଠଗୁରୁ ଭଜନ ସନ୍ଧ୍ୟା, ପଦ୍ମିନୀ ଦୋରା ଅର୍କେଷ୍ଟ୍ରା, ରୁକୁସୁନା ଅର୍କେଷ୍ଟ୍ରା, ଶ୍ରୀଚରଣ ମହାନ୍ତିଙ୍କର ଭଜନ ସନ୍ଧ୍ୟା ସାଙ୍ଗେ ଆର୍ ଗୁର୍ଦୁଟେ ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରିକିରି ଇ ଗାଁରେ ଅନୁଷ୍ଠିତ ହେବା। ତ ଆସୁନ୍ ଶୁଣମା ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା।
ମୋ ନାଁ ସବିତା ସାହୁ। ଆଉ ଆମର୍ ଗାଁରେ ପଥରଲା ଗ୍ରାମରେ ସାତଟା ମନ୍ଦିର ପ୍ରତିଷ୍ଠା ହଉଛେ। ଆମେ ସେଠି କର୍ତ୍ତା ହିସାବରେ ବସିଛୁ। ବହୁତ ଭାଗ୍ୟ ଯେ ଆମେ ବସିପାରିଛୁ।
ମୋର୍ ନାଁ ଜନ୍ମଜୟ ସାହୁ, ମୋର୍ ପଥରଲା ନିବାସୀ। ଆଉ ବହୁତ ବହୁତ ଧନ୍ୟବାଦ, ଆଜି କଳସ ଯାତ୍ରାରେ ଆମେ ବସିଥିବାରୁ କର୍ତ୍ତା ହିସାବରେ ବହୁତ ବହୁତ ଧନ୍ୟବାଦ।
ପଥରଲାର ଗଅଁତିଆ ନବୀନ କୁମାର ସାହୁ ଆଜ୍ଞା ମୁଁ, ନବୀନ କୁମାର ସାହୁ ଅଟେ ମୁଁ। ଆରୁ ଆମର୍ ପଥରଲା ଗ୍ରାମରେ ବହୁତ ଦିନର ପଡ଼ି ରହିଥିବା ମନ୍ଦିରମାନେ ଆଜି ଭଗବାନଙ୍କର ଆଶୀର୍ବାଦରୁ ଆମର ଯେ ପ୍ରତିଷ୍ଠା ମହୋତ୍ସବ କରାଯାଉଛେ, ତାଙ୍କୁ ଆମେ ବହୁତ ଦୁଃଖ ସୁଖ ସହି ଲହିକରି ତାଙ୍କ ଗମ୍ଭୀରା ବିଜେ ଆଜି କରାଯାଉ।
ଆଜ୍ଞା, ଆପଣ ପଞ୍ଚାୟତ ଲୋକ କେତେ ଖୁସି ଅଛନ୍?
ଆମର ପଞ୍ଚାୟତ, ଆମର ଆଖପାଖ ଅଞ୍ଚଳରେ ବହୁତ ଖୁସି ଅଛନ୍, ଯେନ୍ଟାକି ଗୋଟେ ନୂଆ ଜିନିଷଟେ। ଆମେ ଯେନ୍କେ ଯାଉଛୁ, ସମସ୍ତେ କହୁଛନ୍ ଯେ ପଥରଲାରେ ଛଅଟା ମନ୍ଦିର ପ୍ରତିଷ୍ଠା ହେବା, ଆମେ ସମସ୍ତେ ଦେଖିଯିମା ଦେଖିଯିମା ବୋଲିକିରି ଲୋକଙ୍କର ଭକ୍ତମାନଙ୍କର ବହୁତ ଆଶା ଅଛି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ଆମର ପଥରଲା ଗ୍ରାମକୁ ଦେଖିବାକୁ ଆସିବେ।
ପଣ୍ଡିତ ଶ୍ରୀ ବିଘ୍ନରାଜ ଦାସ, ମୁଁ ଏଇ ଭବ୍ୟ ମନ୍ଦିର ପ୍ରତିଷ୍ଠାର ମୁଖ୍ୟ ପୁରୋଧା। ଆମେ ଆଜି 18 ତାରିଖ, ଏପ୍ରିଲ 18 ତାରିଖରୁ ଆରମ୍ଭ କରିକିରି 22 ତାରିଖ ପର୍ଯ୍ୟନ୍ତ ଏଇ ଭବ୍ୟ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଆମେ ରଖିଛୁ। ଆଜି ପ୍ରଥମ କରି ଆମର ବିଧି ଅନୁସାରେ ଅଙ୍କୁରାରୋପଣ, ଶାଲା ସଂସ୍କାର ପୂର୍ବକ ଗାଁରେ ଥିବା ଦେବାଦେବୀଙ୍କର ଦର୍ଶନ କଲା ପରେ ଆମେ ସିଧାସଳଖ ଏଇ ଭବ୍ୟ ମନ୍ଦିର ପ୍ରତିଷ୍ଠାର ଶୁଭ କଳସ ଯାତ୍ରାରେ ଆମେ ବାହାରି ପଡ଼ିବୁ ଏବଂ କଳସ ଯାତ୍ରା ସୁରୁଖୁରୁରେ ଆମେ ଶାନ୍ତି ଶୃଙ୍ଖଳାର ସହିତ କରି ଆସି ମଣ୍ଡପମାନଙ୍କରେ ଯଥାସ୍ଥାନେ କଳସମାନଙ୍କୁ ସ୍ଥାପନ କରିବା ପୂର୍ବକ 4 ଦିନ ଅପରାହ୍ନ 4ଟାରେ ଆମର ବିଗ୍ରହମାନଙ୍କର ଧାନ୍ୟାଧିବାସ ପର୍ବ ରହିଛି।
ଆଜିର ଏଇ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଆପଣଙ୍କର ଗାଁରେ ଯଦି କିଛି ଯାତ୍ରା ପରବ କରୁଛନ୍, ତାହେଲେ ଆମକୁ ଖବର ଦଉନ୍। ଆମେ ଆପଣଙ୍କ ଗାଁକେ ପହଞ୍ଚିକିରି ଆପଣଙ୍କର ଗାଁର ଖବର ଦେଖାବାର୍କେ ଚେଷ୍ଟା କରମୁ। ଜୁହାର।